ସମ୍ବଲପୁରରେ ମଣ୍ଡି ଅବ୍ୟବସ୍ଥା। ସମ୍ବଲପୁର କୁଚିଣ୍ଡା ଉପଖଣ୍ଡ ଅଞ୍ଚଳରେ ଖୋଲା ଆକାଶ ତଳେ ପଡ଼ିରହିଛି ଅନ୍ନଦାତାଙ୍କ 1,54,731 ପ୍ୟାକେଟ ଧାନ। ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକଙ୍କ ନିଜ ଅଞ୍ଚଳରେ ବି ଖୋଲା ଆକାଶ ତଳେ ଧାନ ପଡ଼ି ରହିଥିବା ଭିଡିଓ ନନ୍ଦିଘୋଷ ଟିଭି ହାତରେ ଲାଗିଛି। ଏକ୍ସକ୍ଲୁସିଭ ତଥ୍ୟ ଲାଗିଛି ନନ୍ଦିଘୋଷ ଟିଭି ହାତରେ। ଆଜି ବି ଶହ ଶହ ଚାଷୀ ଧାନକୁ ଖୋଲା ଆକାଶ ତଳେ ଜଗି ବସିଛନ୍ତି। ସୂଚନା ଆଧାରରେ ସାମ୍ନାକୁ ଆସିଛି ସାଂଘାତିକ ଷଡ଼ଯନ୍ତ୍ର। ତେବେ ଗଣମାଧ୍ୟମକୁ କୌଣସି ସୂଚନା ଦେଉନାହାନ୍ତି ଯୋଗାଣ ଅଧିକାରୀ। ସୂଚନା କାହିଁକି ଗଣମାଧ୍ୟମକୁ ଦେଉନାହାନ୍ତି ବୋଲି ପ୍ରଶ୍ନ କଲେ ଚାଷୀ ନେତା ଅଶୋକ ପ୍ରଧାନ। ଏଥିରେ ଏକ ବଡ଼ ରାକେଟ କାମ କରୁଛି ବୋଲି ସନ୍ଦେହ କରିଛନ୍ତି ଚାଷୀ ନେତା।
ତେବେ ଅଶୋକ ପ୍ରଧାନ ଯିଏ ଅଛନ୍ତି ଚାଷୀ ନେତା, ସେ ସନ୍ଦେହ କରୁଛନ୍ତି କି ବଡ଼ ରାକେଟ କାମ କରୁଛି, କାରଣ ଯେତେବେଳେ ସରକାର ଆସିନଥିଲେ ସେହି ସମୟରେ ପ୍ରତିଶ୍ରୁତି ଦେଇଥିଲେ କି ଚାଷୀଙ୍କ ପାଇଁ ଯେଉଁ ସମସ୍ୟା ବର୍ତ୍ତମାନ ଉପୁଜିଛି ତାର ସମାଧାନ କରାଯିବ ଯେତେବେଳେ ବିଜେପି ସରକାର ଆସିବ। କିନ୍ତୁ ପରବର୍ତ୍ତୀ ସମୟରେ ଧାନ ବର୍ତ୍ତମାନ ଉଠାଯାଉନାହିଁ, ମିଲର୍ସ ମାନେ କିଭଳି ଭାବେ ଧମକ ଦେଉଛନ୍ତି, ଖୋଲା ଆକାଶ ତଳେ ରାତି ସାରା ଜଗି ବସୁଛନ୍ତି ଚାଷୀମାନେ। ଆକୁ ନେଇ ବାରମ୍ବାର ଚାଷୀ ନେତାମାନେ ବିକ୍ଷୋଭ କରୁଛନ୍ତି, ରାସ୍ତା ଉପରକୁ ଆସୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ମଧ୍ୟ ସମସ୍ୟାର ସମାଧାନ ହୋଇପାରୁନାହିଁ। ଯାହାକୁ ନେଇ ଅଶୋକ ପ୍ରଧାନ ଯିଏ ଚାଷୀ ନେତା ସେ କହୁଛନ୍ତି ଆ ପଛରେ ରାକେଟ ମଧ୍ୟ ରହିଛି, ମିଲର୍ସ ମାନେ ରାକେଟଙ୍କ ସହିତ ତାଙ୍କର ଯୋଗାଯୋଗ ରହିଛି, ଫଳରେ ଯାହା କୁହାଯାଉଥିଲା କି କଟନୀ ଛଟନୀ ହେବ ନାହିଁ, ତାହା ଯେଉଁ ପ୍ରତିଶ୍ରୁତି ଦେଇଥିଲା ସରକାର ତାହା ପୂରଣ ହୋଇପାରୁନାହିଁ। ଏସବୁକୁ ନେଇ ବର୍ତ୍ତମାନ ସେ ତାଙ୍କ ପ୍ରତିକ୍ରିୟା ରଖିଛନ୍ତି। ଅଧିକ ଆଲୋଚନା କରିବା, ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ସମ୍ବଲପୁର ପ୍ରତିନିଧି ସମୀର ଅଛନ୍ତି। ସମୀର, ପୁରା ଘଟଣାରେ ଚାଷୀମାନେ ଏବେ ହନ୍ତସନ୍ତ, କାରଣ ପୂର୍ବରୁ କୁହାଯାଉଥିଲା କଟନୀ ଛଟନୀ ହେବ ନାହିଁ, ମିଲର୍ସମାନଙ୍କ ଦାଦାଗିରି ଦେଖାଯାଉଛି, ଖୋଲା ଆକାଶ ତଳେ ଚାଷୀମାନେ ପଡ଼ି ରହୁଛନ୍ତି, ବେଳେବେଳେ ରାସ୍ତାକୁ ମଧ୍ୟ ଓହ୍ଲାଉଛନ୍ତି, ବିକ୍ଷୋଭ କରୁଛନ୍ତି, କିନ୍ତୁ ସମସ୍ୟାର ସମାଧାନ ହୋଇପାରୁନାହିଁ।
ଗାୟତ୍ରୀ, ବଡ଼ କଥା ହେଲା ଯେ ଆମେ ଯାହା ଦେଖାଉଛୁ, ଯୋଉ ଏକ୍ସକ୍ଲୁସିଭ ଗୋଟେ ତଥ୍ୟ ନନ୍ଦିଘୋଷ ଟିଭି ହାତରେ ଲାଗିଛି ଏବଂ ଯାହା ସ୍ପଷ୍ଟ ବୟାନ କରୁଛି ଯେ କେଉଁ ପରିମାଣରେ ଖୋଲା ଆକାଶ ତଳେ ପଡ଼ିଛି। ଏବଂ ଯେତେବେଳେ ଗତକାଲି ମଧ୍ୟ ଆମେ ଦେଖିଥିଲେ ପୁରା ପଶ୍ଚିମ ଓଡ଼ିଶାରେ ଏଭଳି ସ୍ଥିତି ସାମ୍ନାକୁ ଆସିଛି। ଏବଂ ଗତକାଲି ନନ୍ଦିଘୋଷ ଟିଭିର ଯୋଉ ଡିବେଟ୍ ଥିଲା, ଆପଣ ମଧ୍ୟ ଥିଲେ, ଯେ ଯେଉଁଭଳି ଭାବରେ ଚାଷୀଙ୍କ ସମସ୍ୟା ଏବଂ ଚାଷୀ ନେତା ଯାହା କହୁଥିଲେ ଆପଣ ସିଧା ଶୁଣୁଥିଲେ। କିନ୍ତୁ ଏହାରି ଭିତରେ ବଡ଼ କଥା ହଉଛି ଯେ ସମ୍ବଲପୁର କୁଚିଣ୍ଡା ଭଳି ଜାଗା ଯୋଉଠି ଏକ କ୍ୟାବିନେଟ ମନ୍ତ୍ରୀ ଅଛନ୍ତି ରବି ନାୟକ, ତାପରେ ମଧ୍ୟ ଏ ଅଞ୍ଚଳରୁ ଧାନ ଉଠି ପାରୁନାହିଁ, ସମସ୍ତଙ୍କୁ ସ୍ତବ୍ଧ କରିଛି ପୁରା ସମ୍ବଲପୁରବାସୀଙ୍କୁ। ଏବଂ ଗାୟତ୍ରୀ, ବଡ଼ କଥା ହେଉଛି ଲକ୍ଷ ଲକ୍ଷ ବସ୍ତା ଧାନ ଆଜି ଖୋଲା ଆକାଶ ତଳେ ପଡ଼ିଛି। ଆପଣ ଚିନ୍ତା କରନ୍ତୁ ଯଦି ମନ୍ତ୍ରୀଙ୍କ ଅଞ୍ଚଳରେ, ଏବଂ ଗାୟତ୍ରୀ ବଡ଼ କଥା ହଉଛି ଯେ ଯେଉଁ ମନ୍ତ୍ରୀ ଦିନେ ଶ୍ରମିକମାନଙ୍କ ଏବଂ ଚାଷୀମାନଙ୍କ ସାଙ୍ଗରେ ଥିବା କଥା କହୁଥିଲେ, ଆଜି କାହିଁକି କୃଷକ ଚାଷୀମାନଙ୍କ ହାତ ଛାଡ଼ି ଦେଇଛନ୍ତି, ତାକୁ ନେଇ ବଡ଼ ପ୍ରଶ୍ନ। ଏବଂ ଯୋଉ ଆମେ ଭିଜୁଆଲ ଦେଖାଉଛେ, ଯୋଉ ଦସ୍ତାବିଜ ହାତରେ ଲାଗିଛି ବର୍ତ୍ତମାନ ସମୟରେ, ଏବଂ ଏହା ପ୍ରମାଣ କରୁଛି ଯେ କେଉଁ ପରିମାଣରେ ଦୁର୍ନୀତି ହେଉଛି। ଏବଂ ବଡ଼ କଥା ହେଲା ଯେ ଗଣମାଧ୍ୟମକୁ ଯୋଗାଣ ବିଭାଗ କୌଣସି ସ୍ପଷ୍ଟ ସୂଚନା ଦେଉନାହିଁ, ଅର୍ଥାତ୍ କୋଉଠି ନା କୋଉଠି ମନ୍ତ୍ରୀଙ୍କର ପ୍ରେସର ରହିଛି କି, ତାକୁ ନେଇ ବର୍ତ୍ତମାନ ସମୟରେ ଏକ ବଡ଼ ପ୍ରଶ୍ନ। ଯୋଉ ରାଇଟ୍ ଟୁ ଇନଫର୍ମେସନ ବା ଏଇ ଖବର ମିଳିଛି ଯୋଉ ଆସିଛି ବର୍ତ୍ତମାନ ସମୟରେ ଯେ ଖୋଲା ଆକାଶ ତଳେ ଚାଷୀ କେତେ ମୁସ୍କିଲରେ କୁଚିଣ୍ଡା ଅଞ୍ଚଳରେ ବର୍ତ୍ତମାନ ସମୟରେ ରହୁଛି, ତାକୁ ନେଇ ଏକ ବଡ଼ ପ୍ରଶ୍ନ ଦେଖାଦେଇଛି। ତେଣୁ ନିଶ୍ଚିତ ଭାବରେ ସରକାର ବର୍ତ୍ତମାନ ସମୟରେ ବୁଝିବା ଦରକାର ଯେ କେବଳ ଚାଷୀ ନୁହନ୍ତି, ଗତକାଲି ଆମେ ଯାହା ମଧ୍ୟ ଡିବେଟରେ ଦେଖୁଥିଲେ କି ମହିଳା ଚାଷୀମାନେ ମଧ୍ୟ କେଉଁଭଳି ଭାବରେ ବର୍ତ୍ତମାନ ସେମାନେ ଅଛନ୍ତି ଏବଂ କେଉଁ ପରିସ୍ଥିତିରେ ରାତି ତମାମ ଶୀତ କାକରରେ ଖୋଲା ଆକାଶ ତଳେ ନିଜର ଜୀବନକୁ ବିତାଉଛନ୍ତି। ଏବଂ ବଡ଼ କଥା ହେଲା ଯେ ଧାନ କେବେ ବିକ୍ରି କରିବେ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ।
କାହିଁକି ବ୍ୟବସ୍ଥାରେ ପରିବର୍ତ୍ତନ ଆସୁନାହିଁ ତାକୁ ମଧ୍ୟ ପ୍ରଶ୍ନ ଉଠିଥିଲା ନେଇ। ବହୁତ ବହୁତ ଧନ୍ୟବାଦ ସମୀର ଆପଣଙ୍କ ତମାମ ସୂଚନା ପାଇଁ। ଆମେ ଦେଖାଉଥିଲୁ ଆପଣଙ୍କୁ ଏକ୍ସକ୍ଲୁସିଭ ଭିଜୁଆଲ, ଆପଣ ସ୍କ୍ରିନରେ ମଧ୍ୟ ଦେଖୁଛନ୍ତି 1,50,000 ଧାନ ବସ୍ତା ମଧ୍ୟ ପଡ଼ିଛି, କାହିଁକି ୟାକୁ ନିଆଯାଉ ନାହିଁ ବା ବିକ୍ରି ହେଇପାରୁନାହିଁ, ମିଲର୍ସ ମାନେ କ'ଣ କହୁଛନ୍ତି, ତା ଛଡ଼ା ରାକେଟ ଯଦି ପ୍ରକୃତରେ କାମ କରୁଛି, ତାଙ୍କ ଭିତରେ ଯଦି ସମ୍ପର୍କ ରହିଛି, ଚାଷୀମାନେ ହଇରାଣ ହରକତ ହେଉଛନ୍ତି, ତାର ବ୍ୟବସ୍ଥା କିଏ କରିବ ବା ବୁଝିବ କିଏ, କାହିଁକି ସରକାର ଏଠି ଚୁପ୍ ବସିଛନ୍ତି, ସ୍ଥାନୀୟ ଜିଲ୍ଲା ପ୍ରଶାସନ କରୁଛି କ'ଣ, ଏ ତମାମ ପ୍ରଶ୍ନ ସାମ୍ନାକୁ ଆସୁଛି, କିନ୍ତୁ ସମସ୍ୟାର ସମାଧାନ କେବେ ହେବ ତାପରେ ସମସ୍ତଙ୍କ ନଜର ରହିଛି। ସମୀର ଥିଲେ ଅଧିକ ଏ ସମ୍ପର୍କରେ ଅପଡେଟ୍।